ଗୋଲାପ ଚାରା ଆପଣ ଦେଖୁଛନ୍ତି, ଏଇଟା ମାତ୍ର 50 ଟଙ୍କା ନେଇକି ଗଛଟା କିଣିଥିଲି। ବର୍ଷେ ଭିତରେ ନିହାତି ସେ ଫୁଲ ବାହାରିଛି, 150ଟା ଫୁଲ ବାହାରି ସାରିଲାଣି ଏଥିରେ।
Treading on a thin line, hitting rock bottom. I need the strength to pull me up.
ଜୟ ଜଗନ୍ନାଥ ଓଡ଼ିଶା, ମୁଁ ଅବିନାଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଅବିନାଶ ଲାଇଫଷ୍ଟାଇଲ୍ ଭ୍ଲଗ୍ସ ତରଫରୁ। ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ମୁଁ ଗାଁକୁ ଆସିଥିଲି। ତ ଗାଁରେ ପରିବେଶ ଦେଖନ୍ତୁ, ଶୀତ ଦିନ ପରିବେଶ, ଶୀତ ବି ପଡ଼ିଯାଇଛି। ତ ମୁଁ ଆମ ଘରେ ଗେଣ୍ଡୁ ଗଛ ଲଗା ହେଇଥିଲା। ତ ସେ ଗେଣ୍ଡୁ ଗଛ ମୁଁ ଛାତ ଉପରେ ପ୍ରତ୍ୟେକ ବର୍ଷ ନିହାତି 30ଟା ଅଖାରେ ମାଟି ପଶେଇ ଲଗାଏ। ତ ଏ ବର୍ଷ ପୁରୁଣା ଗେଣ୍ଡୁ ଚାରା ଲାଗିଛି। ଆପଣମାନେ ମୋ ଭିଡ଼ିଓ ଜାରି ରୁହନ୍ତୁ ଏବଂ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଲା ଏକ ପତ୍ରିକା ଗେଣ୍ଡୁ ଫୁଲ। ଦେଖନ୍ତୁ, ଏକ ପତ୍ରିକା ଗେଣ୍ଡୁ ଫୁଲ। ଇଏ ଦେଖନ୍ତୁ, ଗୋଟେ ଧଳା ଫୁଲ। ଦେଖନ୍ତୁ, ଏଇଟା ବହୁତ ସୁନ୍ଦର ଭାବେ ଦେଖନ୍ତୁ ହେଇଛି ଫୁଲଟା। ଦେଖନ୍ତୁ, ଏଇ ଗୋଟେ ଗଛ ଯେଉଁଟାକି ଗୋଲାପ ଫୁଲ ଗଛ ମୂଳରେ ଏଇଟା ହେଇଛି। ଦେଖନ୍ତୁ, ଏଇ ଫୁଲଟି କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଫୁଲ ହେଇଛି। ଗୋଟେ ଛୋଟ ଗଛ, ତା ଦେହରେ ନିହାତି 30ଟାରୁ କମ୍ ଫୁଲ ଫୁଟି ନାହିଁ। ଦେଖନ୍ତୁ, ଏଇଟା ନିହାତି 20ରୁ 30ଟା ଅଛି ୟା ଦେହରେ। ଦେଖନ୍ତୁ, ଆପଣ ଗଣି ପାରିବେନି, 30ଟା ନିହାତି ଅଛି। ଦେଖନ୍ତୁ, ଇଏ ଦେଖନ୍ତୁ, ଥୋପା ଫୁଲ ବହୁତ ସୁନ୍ଦର ଭାବେ ଦେଖନ୍ତୁ ହେଇଛି, ଛୋଟ ଛୋଟ ହେଇଛି। ଇଏ ଦେଖନ୍ତୁ, ସୋରିଷ ଫୁଲ ମଧ୍ୟ ଲାଗିଛି ଆମର। ଏଇଟା କଡ଼ ଧରିଛି, ଏଇଟା କଟିକି ଫୁଲ ହେବ, ହେଇନି ଏପର୍ଯ୍ୟନ୍ତ। ଏଇଟା ଦେଖନ୍ତୁ, ଆଲୋଭେରା ଗଛ କେତେ ପୁଆ ବାହାରିଛି। ଦେଖନ୍ତୁ, ବହୁତ ବଡ଼ ବଡ଼ ଗଛ ହେଇଗଲାଣି, ତାର ମଧ୍ୟ ପୁଆ ଗୁଡ଼ାକ ବି ବହୁତ ବାହାରିଛି। ଦେଖନ୍ତୁ, ଛୋଟ ଛୋଟ ଗଛ ମଧ୍ୟ ଲଗାହେଇଛି କି ବଡ଼ ଗଛ ମଧ୍ୟ ଲଗାହେଇଛି। କାରଣ ଯେତେବେଳେ ଗଛଟି ବଡ଼ ଅଧିକ ହେଇଯିବ, ସେତେବେଳେ ତାକୁ କାଟି ଦେଇ ସାରିଲା ପରେ, କାଟିଦେଲା ପରେ ଏଇ ଗଛ ମଧ୍ୟ ତାର ସାଇଜ୍ର ହେଇଯିବ। ଦେଖନ୍ତୁ, ଏଠି ମଧ୍ୟ କି ସୁନ୍ଦର ଭାବେ ହେଇଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଏଇଟା ହେଇଛି। ଖରା ପଡ଼ୁଛି, ସକାଳ ସୂର୍ଯ୍ୟ କିରଣ। ଦେଖନ୍ତୁ, ସୂର୍ଯ୍ୟ ପୂର୍ବ ଦିଗକୁ ଏବେ ଅଛନ୍ତି, ସେଥିପାଇଁ ଫୁଲ ଗୁଡ଼ିକ ମଧ୍ୟ ପୂର୍ବ ଆଡ଼କୁ ମୁଖା କରିଛନ୍ତି।
Treading on a thin line, hitting rock bottom. I need the strength to pull me up.
ଏ ଯେଉଁ ଗୋଲାପ ଚାରା ଆପଣ ଦେଖୁଛନ୍ତି, ଏଇଟା ମାତ୍ର 50 ଟଙ୍କା ନେଇକି ଗଛଟା କିଣିଥିଲି। ବର୍ଷେ ଭିତରେ ନିହାତି ସେ ଫୁଲ ବାହାରିଛି, 150ଟା ଫୁଲ ବାହାରି ସାରିଲାଣି ଏଥିରେ। ଗୋଟେ ଛେକେ ଫୁଟୁଛି 10ଟା, ପୁଣି ଠିକ୍ 15 ଦିନ 20 ଦିନ ପରେ ପୁଣି ଛେକେ ଫୁଟୁଛି 10ଟା। ତ ବହୁତ ସୁନ୍ଦର ଭାବେ ଫୁଲଟି ହେଉଛି। ଇଏ ମୁଁ ଭାବିଥିଲି ଗୋଲାପ ଫୁଲ କଲର, ଫୁଲଟି କଲର୍ ଥିଲା ଗୋଲାପ କଲର୍, ସେ ମାଟି ଯୋଗୁଁ ତା'ର କଲର୍ଟି ଅଲରେଡ଼ି ରେଡ଼୍ ହେଇଯାଇଛି। ସେଥିପାଇଁ ଦେଖନ୍ତୁ, ଆପଣ ସୁନ୍ଦର ଭାବେ ଶୀତ ଦିନ ଆଣିକି ଗୋଲାପ ଫୁଲ ଗଛ ଲଗାନ୍ତୁ ଏବଂ ବହୁତ ସୁନ୍ଦର ଭାବେ ଗଛକୁ ବଢ଼ାନ୍ତୁ। ସବୁବେଳେ ଗୋଲାପ ଫୁଲ ଗଛ ଲଗାଇଲେ ତା ମୂଳରେ ଚାର ଯେଉଁ ଚା ପିଇ ସାରିଲା ପରେ ଚାର ଯେଉଁ ଜିନିଷ ରହୁଛି, ସେଇ ଜିନିଷଟାକୁ ଏଠି ପକାନ୍ତୁ ଏବଂ ଗଛର ଅଧିକ ଶକ୍ତିଶାଳୀ ଏବଂ ଗଛର ଅଧିକ ଫୁଲଟା ଅଧିକ ହେବ।
ଏତିକି। ଜୟ ଜଗନ୍ନାଥ, ନମସ୍କାର, ରହୁଛି, ଜୟ ଜଗନ୍ନାଥ।